ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର କେଶନା ଗାଁ। ବାସ କରନ୍ତି 300ରୁ ଉର୍ଦ୍ଧ୍ୱ କାରିଗର ପରିବାର। ରାତି ପାହିଲେ ଶିଳ୍ପୀଙ୍କ ମୁନରୁ ପଥର ବାଡ଼େଇବା ଶବ୍ଦରେ ପୁରା ଅଞ୍ଚଳ କମ୍ପି ଉଠେ। ଏଠାକାର କାରିଗର ପଥରରୁ ଗଢ଼ନ୍ତି ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ। ପୂର୍ବପୁରୁଷ ପ୍ରଥା ଅନୁଯାୟୀ ମୂର୍ତ୍ତି କାରିଗରମାନେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି। କାରିଗରଙ୍କ ଏହି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଥିପାଇଁ ବର୍ଷସାରା ଚଳଚଞ୍ଚଳ ହୋଇଉଠେ କେଶନା ଗାଁ।
ତେଣୁ ମାର୍କେଟିଂ ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନି, ଯେହେତୁ ଆମର ଟିକେ ଇଏ ରୁରାଲ୍ ଏରିଆରେ ରହୁଛି, ଗ୍ରାମାଞ୍ଚଳ ଏରିଆରେ। ତେଣୁ ମାର୍କେଟିଂ ବଡ଼ ଅବସ୍ଥା ହେଉଛି, ଅବ୍ୟବସ୍ଥା ଭିତରେ ଆମେ ସବୁ ରହିଛୁ। ସେଇଟା ହେଲା ଆମର ବଡ଼ ପ୍ରୋବ୍ଲେମ୍ ଏବଂ ସରକାରୀ ସାହାଯ୍ୟ ଏଠି ଠିକ୍ ଭାବରେ ମିଳିପାରୁନାହିଁ।
ବର୍ତ୍ତମାନ ଆମର ଏଇ ମିସ୍ତ୍ରୀମାନଙ୍କ ପାଇଁ ପଥର ସମସ୍ୟା ବହୁତ ରହିଛି। ଆମେ ପଥର ପାଇପାରୁନାହୁଁ ଆଉ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ମିସ୍ତ୍ରୀମାନଙ୍କ ପାଇଁ ମିଳୁନାହିଁ।
ଏମାନେ ପାରମ୍ପରିକ ପ୍ରଥା ଅନୁସାରେ କାମ କରୁଥିବାରୁ ନୂତନ ଶୈଳୀରେ କାର୍ଯ୍ୟ କରିବା ପାଇଁ ତାଲିମର ଆବଶ୍ୟକତା ରହିଥିବା କାରିଗରମାନେ କହିଛନ୍ତି। ସେପଟେ ଉପଯୁକ୍ତ ବଜାର ଅଭାବ ଏବଂ ମୁଗୁନି ପଥର ମିଳୁନଥିବାରୁ ଏବେ ସଙ୍କଟରେ ଶିଳ୍ପୀଙ୍କ ବେଉସା।
ହେବା କଥା ଟୁରିଷ୍ଟ ପାଇଁ ଘର, ଯେଉଁ ଘରେ କି ବାହାର ଟୁରିଷ୍ଟ ଆସିଲେ ଆମ କେଶନାରେ ରହିପାରିବେ, ଯେଉଁଟା କେଶନାରେ ହେବା କଥା ତାକୁ ନେଇ ଖିଚିଙ୍ଗରେ ହେଲା, ସେଥିପାଇଁ ଆମେ ବେଶୀ ଦୁଃଖିତ। ଦ୍ୱିତୀୟତଃ ହେଉଛି ଆମେ ଯେଉଁ କାମ ଉନ୍ନତ ମାନର ଶିଖିବା ପାଇଁ ଚାହୁଁଛୁ, ତାକୁ ଠିକ୍ ସମୟରେ ଭଲ ମାଷ୍ଟର କିମ୍ବା ଆମକୁ ଟ୍ରେନିଂ ଦେବା ଦରକାର।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।